ବିଜେଡିରେ ସାମିଲ ହେଲେ କଂଗ୍ରେସ କର୍ମୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ପାଳଖମଣ ଗ୍ରାମର 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଚାଲିଥିବା ବେଳେ କଂଗ୍ରେସ କର୍ମୀମାନଙ୍କ ଯୋଗଦାନକୁ ନେଇ ବିଜୁ ଜନତା ଦଳର ସଂଗଠନ ମଜବୁତ ସ୍ଥିତିରେ ପହଞ୍ଚିଛି। ଅନ୍ୟପଟେ କଂଗ୍ରେସ ଦଳକୁ ଶକ୍ତ ଝଟକା ଲାଗିଛି। ନବୀନ ପଟ୍ଟନାୟକର ନିର୍ମଳ ଭାବମୂର୍ତ୍ତି, ଜନହିତକର ଯୋଜନା ପ୍ରତି ଆକୃଷ୍ଟ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବୋଲି ନୂତନ ଭାବେ ଯୋଗ କରିଥିବା କର୍ମୀମାନେ କହିଛନ୍ତି। ନୂତନ କର୍ମୀମାନଙ୍କୁ ସ୍ୱାଗତ କରିବା ସହ ପୁଷ୍ପମାଲ୍ୟ ଓ ବିଜେଡି ଉପଢୌକନ ଦେଇ ଶପଥ ପାଠ କରାଇ ବିଜେଡିରେ ସାମିଲ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ବିଜେଡି ବ୍ଲକ ସଭାପତି ସୁନ୍ଦରରାଓ ବାଗ, ବିଧାୟକଙ୍କ ବ୍ଲକ ପ୍ରତିନିଧି ବୃନ୍ଦାବନ ପାଢ଼ୀ, ବରିଷ୍ଠ ବିଜେଡି ନେତା ଗେଦଲା ସିନୁ, ସମିତି ସଭ୍ୟ ଭୀମସେନ ବାଗ, କିଶୋର ପାଢ଼ୀ, ଟୁଟୁ ପାଳ, ପେଦେଣ୍ଡି ରମେଶଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲୋମତାଙ୍କ ରିପୋର୍ଟ, ବି ନ୍ୟୁଜ୍।